ଭଦ୍ରକ ପୁରୁଣା ବଜାର ଥାନା ଅଧୀନରେ ଏକ ଜମି ଜମା ମାମଲାକୁ ନେଇ ପୋଲିସ ନିକଟରେ ଏତଲା ଦେବା ପରେ ପୋଲିସ ଏକ ଅଭିଯୁକ୍ତଙ୍କୁ ଅଟକ ରଖିଥିଲା। ପରେ ଏକ ମାମଲା ରୁଜୁ କରି ଡାକ୍ତରୀ ମାଇନା କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। କିନ୍ତୁ ଆଉଟଡୋରରେ ପହଞ୍ଚିବା ପରେ ହଠାତ୍ ପୋଲିସ ହାତରୁ ଖସି ଅଭିଯୁକ୍ତ ଜଣକ ଡାକ୍ତର ରୋଗୀ ଦେଖୁଥିବା ଗୃହକୁ ପଶିଯାଇ ଭିତରୁ ପଟୁ କବାଟ କିଳି ଦେଇଥିଲେ, ଯେଉଁ ଗୃହରେ ଦୁଇ ଜଣ ମହିଳା ଡାକ୍ତରଙ୍କ ସହିତ କିଛି ରୋଗୀ ମଧ୍ୟ ଭୟଭୀତ ହୋଇଥିଲେ। ତେବେ ଅଭିଯୁକ୍ତ ଜଣଙ୍କ ଦେହରୁ କପଡ଼ା ଖୋଲି ଏକ ବାଡ଼ି ଧରି 40 ମିନିଟ୍ ପର୍ଯ୍ୟନ୍ତ ଆତଙ୍କ ଖେଳାଇଥିଲେ।
ଥାନାରେ ଗୋଟେ ଲୋକକୁ ଆଣିଲ, ଆଣିକି ଡାକ୍ତର ପାଖକୁ ଚେକଅପ୍ କରିବା ପାଇଁ। ଆଉ ଦେଖିଲା ବେଳକୁ ସେ ଲୋକଟା ଗେଟ୍ ବନ୍ଦ କରିକି ବାଡ଼ିରେ ନେଇକି ଆଉ ଥାନାବାଲା ମ୍ୟାଡ଼ାମକୁ ବି ବାଡ଼େଇଲା, ଆଉ ଥାନାବାଲା ପୋଲିସ ବାଲା ବାବୁ ଦୁଇଟା ଥିଲା, ତାଙ୍କୁ ବି ବାଡ଼େଇଲା। ଆଉ ତାପରେ ମୁଁ ମୋ ମାଆକୁ ଡରିକି, ଆଉ ଯେଉଁ ଡାକ୍ତର ମାନେ ମ୍ୟାଡ଼ାମ ଥିଲା, ସେମାନେ ସାଇଡ଼ରେ କର୍ଣ୍ଣରେ ଆମ ଡରିକି ଠିଆ ହେଇଛି। ଆଉ ମ୍ୟାକ୍ସିମମ୍ ଘଣ୍ଟେ 15 ହେଇଯିବ। ସେ କହୁଛି, ୟାକୁ ଫୋନ୍ କର, ଏମଏଲଏକୁ ଫୋନ୍ କର କି ଜାନୁକୁ ଫୋନ୍ କର, ଆଉ ୟାକୁ ତାକୁ ନାଁ ସବୁ କହୁଛି, ମୋ ମୋବାଇଲରେ ଲଗାଉଛି। ଆଉ କିଏ ମାନେ ଆସିବାକୁ ଲେଟ୍ କଲା। ତାପରେ ଥାନାବାଲା ବାବୁ ଆଉ କିଏ ଲୋକ ଆସିଲା ତାଙ୍କର।
ଅନେକ ଚେଷ୍ଟା ପରେ ମଧ୍ୟ କବାଟ ଖୋଲି ନଥିଲା ଅଭିଯୁକ୍ତ। ତେବେ ଅଭିଯୁକ୍ତଙ୍କ ପରିଚିତ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ କବାଟ ଖୋଲିବା ପରେ ପୋଲିସ କାବୁ କରି ପୁରୁଣା ବଜାର ଥାନାକୁ ନେଇଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଅଭିଯୁକ୍ତ ଜଣକ ପୋଲିସ ଏବଂ ଡାକ୍ତରଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।